ଜୀବନ ନେଉଛି ଲହୁଆ ଦାନବ। ଦିନକୁ ଦିନ ଦେଶରେ ବଢ଼ୁଛି ଟ୍ରେନ୍ ଦୁର୍ଘଟଣା। ସାମାନ୍ୟ ଅସାବଧାନତା ଯୋଗୁଁ ଅକାଳରେ ଝଡ଼ିଯାଉଛି ଜୀବନ। 2020ରେ ସାରା ଦେଶରେ 13,000 ଅଧିକ ଟ୍ରେନ୍ ଦୁର୍ଘଟଣା ଘଟିଛି। ଆଉ ଏହି ଦୁର୍ଘଟଣାରେ ପ୍ରାୟ 12,000 ଲୋକ ପ୍ରାଣ ହରାଇଛନ୍ତି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଏନ୍ସିଆର୍ବି ରିପୋର୍ଟରୁ ଏହି ସୂଚନା ମିଳିଛି। ଗତ ବର୍ଷ ଟ୍ରେନ୍ ଦୁର୍ଘଟଣାରେ ଦୈନିକ ମୃତ୍ୟୁ ସଂଖ୍ୟା ହାରାହାରି 32 ଥିଲା। ଏହାସହ ଟ୍ରେନ୍ରୁ ଖସିପଡ଼ିବା କିମ୍ବା ରେଲୱେ ଟ୍ରାକ୍ ପାର ହେଲାବେଳେ 8400 ଲୋକ ପ୍ରାଣ ହରାଇଥିବା ସୂଚନା ମିଳିଛି। ମହାରାଷ୍ଟ୍ରରେ ସର୍ବାଧିକ ଟ୍ରେନ୍ ଦୁର୍ଘଟଣା। ଏନ୍ସିଆର୍ବି ରିପୋର୍ଟ ଅନୁସାରେ ମହାରାଷ୍ଟ୍ରରେ ସର୍ବାଧିକ ଟ୍ରେନ୍ ଦୁର୍ଘଟଣା ଘଟିଛି, ଯାହା ସମୁଦାୟ ଦୁର୍ଘଟଣାର 20% ଅଟେ। ଏହି ତାଲିକାରେ ଉତ୍ତରପ୍ରଦେଶ ଦ୍ୱିତୀୟ ସ୍ଥାନରେ ରହିଛି। ମହାରାଷ୍ଟ୍ରରେ 1922 ଲୋକ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ଉତ୍ତରପ୍ରଦେଶରେ 1558 ଲୋକଙ୍କର ମୃତ୍ୟୁ ଘଟିଛି। ୟୁପିରେ ମୋଟ 1560 ରେଳ ଦୁର୍ଘଟଣା ଘଟିଥିବା ବେଳେ ଏହା ମୋଟ ଦୁର୍ଘଟଣାର 12%। ଏହି କାରଣରୁ ଉଭୟ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଶୀର୍ଷରେ ରହିଛି। ଏହା ବ୍ୟତୀତ ୟୁପିରେ ରେଳ କ୍ରସିଂରେ ଦୁର୍ଘଟଣାର ରେକର୍ଡ ଛୁଇଁଛି। କେନ୍ଦ୍ରର ରିପୋର୍ଟ ଅନୁସାରେ ରେଳ କ୍ରସିଂରେ ହୋଇଥିବା ଦୁର୍ଘଟଣାରେ ଉତ୍ତରପ୍ରଦେଶ ଶୀର୍ଷରେ ରହିଛି। ଏଥିସହିତ ରେଳ କ୍ରସିଂରେ ଦୁର୍ଘଟଣାରେ ବିହାର ଦ୍ୱିତୀୟ ସ୍ଥାନରେ ଏବଂ ମଧ୍ୟପ୍ରଦେଶ ତୃତୀୟ ସ୍ଥାନରେ ରହିଛି। ତୁଳନାତ୍ମକ ଭାବେ 2020ରେ ସାମ୍ନାକୁ ଆସିଥିବା ତଥ୍ୟ ଅନୁସାରେ ରେଳ ଦୁର୍ଘଟଣାର ସ୍ଥିତି କିଛି ମାତ୍ରାରେ ସୁଧାର ଆସିଥିବା ଦେଖିବାକୁ ମିଳିଛି। 2019ରେ 27,987 ଦୁର୍ଘଟଣା ହୋଇଥିବା ବେଳେ 2020ରେ ଏହା ହ୍ରାସ ପାଇ 13,018କୁ ଖସିଛି। 2020ରେ ଦୁର୍ଘଟଣାରେ 11,986 ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ 11,227 ଜଣ ଆହତ ହୋଇଛନ୍ତି। ଗତ ବର୍ଷ ରେଳ ଦୁର୍ଘଟଣାରେ 9117ଟି ଦୁର୍ଘଟଣା କେବଳ ଟ୍ରେନ୍ରୁ ଖସି କିମ୍ବା ଲେବଲ କ୍ରସିଂ ଜନିତ ବୋଲି ସୂଚନା ମିଳିଛି। ସେହିଭଳି ଦୁର୍ଘଟଣାରେ ସାରା ଦେଶରେ ପ୍ରାୟ 8400 ଲୋକ ପ୍ରାଣ ହରାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।